ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ପଇସା କମ୍ପାଉଣ୍ଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଜିନିଷ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ପ୍ରଥମଟି ହେଲା ନଲେଜ। ଆପଣଙ୍କର ଯଦି ୱେଲ୍ଥ ବା ଆପଣ ସମ୍ପତ୍ତିକୁ ଆପଣ ଯଦି କମ୍ପାଉଣ୍ଡିଂ କରିବାକୁ ଚାହୁଁଛନ୍ତି ବା ଆପଣ ପଇସାକୁ ଆପଣ କମ୍ପାଉଣ୍ଡିଂ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଜାଗାରେ ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହା ଷ୍ଟକ୍ ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ, ରିଅଲ୍ ଇଷ୍ଟେଟ୍ ହେଉ, ଯେଉଁଠି ବି ଆପଣ ଇନଭେଷ୍ଟ କରନ୍ତୁ, ଆପଣ ସେଇ ବିଷୟରେ ପ୍ରପର୍ ନଲେଜ ନିଅନ୍ତୁ। ଯଦି ଆପଣ ନଲେଜ ନେବେ ଓ ସେ ବିଷୟରେ ଯଦି ଶିଖିବେ, ଶିଖିକି ଯଦି ଇନଭେଷ୍ଟମେଣ୍ଟ କରିବେ ବୋଲେ ଆପଣଙ୍କୁ ସେ ବିଷୟରେ ପ୍ରପର୍ ନଲେଜ ରହିବା ଦ୍ୱାରା ଆପଣ ସେଇ ଜାଗାରେ ଆପଣ ପଇସାକୁ ସେଠାରେ ଗ୍ରୋଥ୍ କରିପାରିବେ। ସେକେଣ୍ଡ ହେଲା ଟାଇମ୍। ଯେଉଁ ବି ଜାଗାରେ ଆପଣ ପଇସା ଇନଭେଷ୍ଟ କରନ୍ତୁ ନା କାହିଁକି, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କାହିଁକି ନା ଯଦି ଆପଣ ଟାଇମ୍ ନ ଦେବେ ବୋଲି କହିଲେ ଆପଣଙ୍କ ପଇସା ସେଠାରେ କମ୍ପାଉଣ୍ଡିଂ ହେବ ନାହିଁ କିମ୍ବା ଗ୍ରୋଥ୍ ହେବ ନାହିଁ। ତେଣୁକରି ବୋଲି ଆପଣଙ୍କୁ ଯେଉଁଠାରେ ବି ଇନଭେଷ୍ଟ କରନ୍ତୁ ନା କାହିଁକି, ସେଇ ପଇସାକୁ ଆପଣ ଗ୍ରୋଥ୍ ହେବା ପାଇଁ ଆପଣ ତାକୁ ପ୍ରପର୍ ସମୟ ଦିଅନ୍ତୁ। ଓ ଥାର୍ଡ଼ ହେଉଛି ରିଇନଭେଷ୍ଟ your interest amount. ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ବହୁତ ସାରା ଲୋକ କ'ଣ କରିଥାନ୍ତି ନା, ଆମର କ୍ୟାପିଟାଲ ରହିଥାଏ, ଆମେ ଯେତେବେଳେ ଇନଭେଷ୍ଟ କରିଥାଉ ସେଥିରୁ ଇଣ୍ଟରେଷ୍ଟ ଆସିଥାଏ କିମ୍ବା ଆମେ ଯଦି ଷ୍ଟକ୍ରେ ଇନଭେଷ୍ଟ କଲେ ଆମକୁ ଡିଭିଡେଣ୍ଡ ଆସିଥାଏ, ଯାହା ବି ଆସିଥାଏ, ଆମେ ତାହା କ'ଣ କରିଥାଉ ନା ପ୍ରାୟ କେସ୍ରେ ଆମେ ସେଇ ଯେଉଁ ଆମାଉଣ୍ଟ ରହିଥାଏ ତାହାକୁ ଆମେ ଖର୍ଚ୍ଚ କରିଦେଇଥାଉ। ତ ଫ୍ରେଣ୍ଡସ୍, ଆମେ ଯଦି ଆମର ଯେଉଁ ଡିଭିଡେଣ୍ଡ ବା ଇଣ୍ଟରେଷ୍ଟ ଆସିଥାଏ ତାହାକୁ ଯଦି ଆମେ ଖର୍ଚ୍ଚ କରିଦେବା, ତ ଆମ ପଇସା ଯେତିକି ସେତିକି ରହିଯାଇଥାଏ, ତା ଗ୍ରୋଥ୍ କରିବ ନାହିଁ। ତେଣୁକରି ବୋଲି ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ ଆସିଥାଏ କିମ୍ବା ଆପଣଙ୍କ ଡିଭିଡେଣ୍ଡ ଆସିଥାଏ, ତାହାକୁ ଆପଣ ପୁଣି ଥରେ ରିଇନଭେଷ୍ଟ କରିଦିଅନ୍ତୁ। ରିଇନଭେଷ୍ଟ କରିବା ଦ୍ୱାରା ଆପଣଙ୍କ ପଇସା ଗ୍ରୋଥ୍ ହେବାର ହେବ ଓ ତା ଦ୍ୱାରା ଆପଣ କମ୍ପାଉଣ୍ଡିଂ ମଧ୍ୟ ହେବ ଓ ଏହାର ଲଙ୍ଗ୍ ଟର୍ମରେ ଆପଣ ଆର ଇମ୍ପାକ୍ଟ ଦେଖିବେ, କ୍ୟାପିଟାଲ ଯେଉଁ ଆପଣ ଇନଭେଷ୍ଟ କରିଥିବେ ବହୁ ଗୁଣିତ ହୋଇ ଆପଣଙ୍କୁ ତାହା ରିଟର୍ଣ୍ଣ ଆସିବ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବେ ଏଇ ତିନୋଟି ଟିପ୍ ଆପଣ ଫଲୋ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ କ'ଣ ଭିଡ଼ିଓ ଉପରେ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।